Hello guys, welcome to my channel. ଦେଖ, ଆଜି ଆମେ ନେକ୍ସଟ କ'ଣ ପଢ଼ୁଥିଲେ? ଦ୍ୱିଘାତ ସମୀକରଣ। ଓକେ, ତ ଦ୍ୱିଘାତ ସମୀକରଣ ଆମର ଚାଲିଥିଲା ଚାପ୍ଟର ନମ୍ବର 2। ତ ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ଆମେ ଯାହା ବି ପଢ଼ୁଥିଲେ କୋଶ୍ଚିନ୍ ନମ୍ବର ଆଶା କରୁଛି ସେଗୁଡ଼ା ତୁମ ନିଶ୍ଚୟ ପଢ଼ିଥିବ, ବୁଝା ପଡ଼ୁଥିବ। ଓକେ, ତ ନେକ୍ସଟ ଆଜି ଆମେ ଷ୍ଟାର୍ଟ କରିବା ଏଠି କୋଶ୍ଚିନ୍ ନମ୍ବର 10ରୁ। ଓକେ, ତ ଦେଖ, ଅଲରେଡ଼ି ଆମେ ଦ୍ୱିଘାତ ସମୀକରଣ ଅନୁଶୀଳନ 2ର ଏର ଅଲରେଡ଼ି କୋଶ୍ଚିନ୍ ବହୁତ ଗୁଡ଼ା କମ୍ପ୍ଲିଟ୍ କରିସାରିଛେ। ଓକେ, ତ ନେକ୍ସଟ ଆଜି ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 10। ଆଉ ତୁମେ ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ ରଖ, କାରଣ ଆମେ ଏମିତି ଭିଡ଼ିଓ ଗୁଡ଼ା ନିଶ୍ଚୟ ଅପଲୋଡ଼ କରିବୁ, ତ ଆମେ ଦେଖିକି ତାକୁ ନିଶ୍ଚୟ ପ୍ରାକ୍ଟିସ୍ କରିବୁ। ଓକେ, ତ ଦେଖ, କୋଶ୍ଚିନ୍ ନମ୍ବର 10ରେ କୋଶ୍ଚିନ୍ କ'ଣ କହୁଛି ଦେଖ, ମୁଁ ତୁମକୁ ଏଠି ଡିସପ୍ଲେ କରିଦେଉଛି କୋଶ୍ଚିନ୍ଟା। Okay, 2x square minus p plus 1 into x plus p minus 1 equal to 0. Okay, ଏତିକି ଆମକୁ ଗୋଟେ କୋଶ୍ଚିନ୍ ଦେଇଛି। ଆଉ ସେ କହିଛି କ'ଣ? ସମୀକରଣର ମୂଳଦ୍ୱୟ ଅନ୍ତର ଓ ଗୁଣଫଳ ସମାନ ହେଲେ ପି ର ମାନ ନିରୂପଣ କର। ଓକେ, ତ ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ଯେତେବେଳେ ସମାନ ହେବ, ତେବେ ସେ ପି ର ମାନ ନିରୂପଣ କର କହୁଛି। ଓକେ, ତ ନେକ୍ସଟ ଦେଖ, ଆମେ ଏଠି କ'ଣ କରିବା? ସେଇଠି ମୁଁ ଡାଇରେକ୍ଟ ତୁମକୁ ସମାଧାନରେ ବୁଝେଇ ଦେଉଛି। ଓକେ, ତ ପୁଣି ଆମେ ଏହାକୁ ପ୍ରଥମେ କ'ଣ କରିବା? ଏ ର ଭ୍ୟାଲୁ ଗୁଡ଼ା କାଢ଼ିବା। ଓକେ, ତ ଏ ଇକ୍ୱାଲ୍ ଟୁ ଆମର ଅଛି ଏଇଠି ଆମର 2। Okay, next b equal to ଅଛି ଆମର ଏଇଠି ମାଇନସ୍ ପି ପ୍ଲସ୍ 1। ଓକେ, ଏତିକି ଅଛି। ନେକ୍ସଟ ସି ଇକ୍ୱାଲ୍ ଟୁ ଅଛି। ଓକେ, ନେକ୍ସଟ ସି ଇକ୍ୱାଲ୍ ଟୁ ଅଛି ଏଠି ଆମର ପି ମାଇନସ୍ 1 ଅଛି। ଓକେ, ତ ଏ ବି ସି ଆମେ ଏଇଠି ବାହାର କରିଦେଲେ। ଓକେ, ତାପରେ କ'ଣ କରିବା ଆମେ? ପ୍ରଥମେ ଏଇଠି ମୂଳଦ୍ୱୟର ସମଷ୍ଟି କାଢ଼ିବା। ଓକେ, ତ alpha plus beta equal to, okay, alpha plus beta equal to minus b by a. Okay, minus b ବେଲେ କେତେ ହେବ ଇଏ? Minus of minus p plus 1 by a ବେଲେ କେତେ ଅଛି? 2 ଅଛି। ଓକେ, ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଓକେ, କେତେ ରହିଯିବ? P plus 1 by 2 ରହିଯିବ। ଓକେ, ଆଲଫା ପ୍ଲସ୍ ବିଟା ଆମର ବାହାରିଲା p plus 1 by 2। Next କ'ଣ କରିବା ଆମେ? ଏଠି ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା। ଓକେ, ତ ସି ବାଇ ଏ। ଓକେ, ମୂଳଦ୍ୱୟର ଗୁଣଫଳ ସୂତ୍ର ସି ବାଇ ଏ। ଓକେ, ତ ସି ବାଇ ଏ କେତେ ଅଛି? ସି ବାଇ ଏ ଅଛି p minus 1 by 2, ବୁଝିଲା? ପି ମାଇନସ୍ 1 ଅଛି। ଓକେ, ସି ଇକ୍ୱାଲ୍ ଟୁ ଅଛି ଆମର ପି ମାଇନସ୍ 1। ଦେଖ, ଓକେ, ତ p minus 1 by 2। Okay, a equal to ଆମର 2 ଅଛି। ତ ନେକ୍ସଟ କ'ଣ କରିବା ଆମେ? ଦେଖ, ସେ କହିଛି, ଓକେ, ଆମର ମୂଳଦ୍ୱୟର ଅନ୍ତର, ଓକେ, ଆଉ ଗୁଣଫଳ ସମାନ ହେଲେ ତ କେତେ ହେବ? ମୂଳଦ୍ୱୟର ଗୁଣଫଳ ଆମର ବାହାରିଛି p minus 1 by 2। Okay, ତ ଅନ୍ତର ବି p minus 1 by 2 ହେବ କହୁଛି ସେ। ଓକେ, ତ ସମାନ ହେଲେ, ଓକେ, ପି ର ମାନ ନିରୂପଣ କର। ଓକେ, ଦେଖ, ଏଇ ଦୁଇଟା ଯେତେବେଳେ ସମାନ ହେବ, ଆମେ ପି ର ମାନ ଏଇଠି ଆମେ କାଢ଼ିବା, ବୁଝିଲା? ତ ନେକ୍ସଟ ଦେଖ, ଆମେ ଜାଣିଛୁ ଗୋଟେ ସୂତ୍ର। ଓକେ, ତ ସେଇ ସୂତ୍ର କ'ଣ ଦେଖ ଏଇଠି। ଓକେ, ଆଲଫା ପ୍ଲସ୍ ବିଟାର whole square minus alpha minus ବିଟାର whole square, okay, equal to 4 alpha beta, ବୁଝିଲା? ଏଇ ସୂତ୍ରଟା ତମେ ଜାଣିଛ। ଓକେ, ତ ଆଗରୁ ମୁଁ କହିଛି ବି ଏଇ ସୂତ୍ର ଗୁଡ଼ାକ, ବୁଝିଲା? ତ ଦେଖ, ଏତିକି ଯଦି ଯେଉଁ ସୂତ୍ର ଅଛି, ଆମେ ତାପରେ ୟାର କ'ଣ କରିବା? ୟାର ଭ୍ୟାଲୁ ଗୁଡ଼ାକ ପକାଇଦେବା। ଓକେ, ତ ଦେଖ, alpha plus beta ଆମର ବାହାରିଛି p plus, okay, p plus 1 by 2ର whole square. Okay, whole square ଯେହେତୁ ଅଛି, ହୋଲ୍ ସ୍କୋୟାର କରିଦେଲି। Next minus alpha minus beta, alpha minus beta ବୋଲେ କେତେ? ଏଇଟା ଏକା ହବ। ଓକେ, ଅନ୍ତର ବୋଲେ ଆଉ ଗୁଣଫଳ ଆମେ ଯେହେତୁ ସେ ସମାନ କହିଲା, ତ ପି ମାଇନସ୍ 1 ବାଇ 2 ଏକା ପକେଇବା ଏଇଠି, ବୁଝିଲା? ଅନ୍ତର ପାଖେ ଇକ୍ୱାଲ୍ ଟୁ 4 ଗୁଣନ, ଓକେ, ଏଇଟା ଗୁଣନ ହେଇକି alpha into beta, alpha into beta ବୋଲେ କେତେ? ସେଇ ପି ମାଇନସ୍ 1 ବାଇ 2 ଏକା ହବ, ବୁଝିଲା? ଓକେ, ତ ଏତିକି ମୁଁ ପକେଇଦେଲି। ଓକେ, ପୁଣି ନେକ୍ସଟ କ'ଣ କରିବା ଆମେ? ଆଉ ଗୋଟେ ସୂତ୍ର ଜାଣିଛି। Okay, a b equal to, okay, a b equal to ସେଇ ସୂତ୍ରଟା ଦେଖ, ମୁଁ ତୁମକୁ ଏଇଠି କରିଦେଉଛି, ଏ ପ୍ଲସ୍ ବି ବାଇ 2ର ହୋଲ୍ ସ୍କୋୟାର, ଓକେ, ମାଇନସ୍ ଆଉ ଗୋଟେ ଅଛି ଏ ମାଇନସ୍ ବି ବାଇ 2ର ହୋଲ୍ ସ୍କୋୟାର, ବୁଝିଲା? ଟୋଟାଲ ବ୍ରାକେଟ୍ ଦେଇକି ହୋଲ୍ ସ୍କୋୟାର। ଏଇ ସୂତ୍ର ତ ତୁମେ ଦେଖ। ଓକେ, ତ ଏଇ ସୂତ୍ରଟା ଏଇଠି ପକେଇବ ପଡ଼ିବ, ବୁଝିଲା? ତ ଏଇଠି ସେଇ ସେମ୍ ଏକା ଅଛି। Okay, a plus b by 2, a minus b by 2, ବୁଝିଲା? ସେଇ ସେମ୍ ଏକା ଅଛି। ତ ଏ ବି ଏଇ ପାଖରେ ଆମେ ଏ ବିଟା ଡାଇରେକ୍ଟ କରିଦେବା, ବୁଝିଲା? ଓକେ, ତ ଏ ବି ବେଲେ କେଇଠି ହବ? ଏଇଠି ଏ ଆଉ ବି କେତେ ଅଛି? ଏ ଆଉ ଏ ବେଲେ ଆମର ପି ଅଛି, ବୁଝିଲା? ଆଉ ବି ବେଲେ ଏଇଠି ଆମର 1 ଅଛି। ଓକେ, ତ p into 1 equal to ଦେଖ କେତେ ହେଇଯିବ ଏଇଠି। ଓକେ, ତ ଇଏ ଡାଇରେକ୍ଟ କାଟିଦେଲି, 2 ଦୁଣେ 4 କଟିଗଲା। ଓକେ, ତ କେତେ ରହିଲା? ଓକେ, ଏଇଠି ଆମର ରହିଗଲା 2 ଗୁଣନ ପି ମାଇନସ୍ 1 ରହିଗଲା, ବୁଝିଲା? ଏତିକି ଆମର ରହିଗଲା, ତଲେ ଦୁଇଟା କଟିଗଲା ଏଇଠି। और ଇମ୍ପ୍ଲାଏ that ଏଠି ଆମର କେତେ ହେଇଯିବ? ପି ହେଇଯିବ। ଓକେ, ପି ଇଣ୍ଟୁ 1 କଲେ ପି ହେଇଯିବ। ଓକେ, और ୟାକୁ ଆମେ କ'ଣ କହିବ? ଏଇଟା ଦୁଇଟା ଗୁଣନ ହେଇକି ହେବ, ଗୁଣନ ହେଇକି ଅଛି, ଗୁଣନ କରିଦେବା। ତ 2 ଇଣ୍ଟୁ ପି କଲେ 2p, plus minus minus 2 1 2, ବୁଝିଲା? ନେକ୍ସଟ କ'ଣ କରିବା? ଯେହେତୁ ଆମେ ଏଇଠି ସେ ଆମକୁ ପି କାଢ଼ କହିଛି, ଓକେ, ପି ର ମାନ ନିରୂପଣ କର, ବୁଝିଲା? ତ ଆମେ ଏଇଠି ପି ର ମୂଲ୍ୟ ଏଇଠି କାଢ଼ିବା। ଓକେ, ତ ପି ର ମୂଲ୍ୟ ଦେଖ କେତେ ହେବ। ଓକେ, ତ ପି ଏ 2p ଅଛି, ଭିତରକୁ ଆଣିଲେ ମାଇନସ୍ 2p ହେଇଯିବ। ଓକେ, ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 2 ଅଛି। ଓକେ, और ଇମ୍ପ୍ଲାଏ that minus 2p ରୁ ଗୋଟେ ପି ଯେତେବେଳେ ପଳେଇଯିବ, ମାନେ ମାଇନସ୍ ହେଇଯିବ।
ଓନ୍ଲି ଆମର କେତେ ରହିଯିବ? Minus p equal to minus 2 ହେଇଯିବ। ଓକେ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, p equal to 2। Okay, ତ ଏତିକି ହେବ ଆମର ଆନ୍ସର କ୍ୱେଶ୍ଚିନ୍ ନମ୍ବର 10ର। ଓକେ, ତ ଆଶା କରୁଛି ତୁମକୁ କ୍ୱେଶ୍ଚିନ୍ ନମ୍ବର 10 ଇଜିଲି ତୁମକୁ ବୁଝା ପଡ଼ିଥିବ। ଓକେ, ତ ଆଉ କିଛି ତୁମକୁ ଏଠି ଡାଉଟ୍ ନଥିବ। ଓକେ, ତ ପିଲାମାନେ ଦେଖ, ନେକ୍ସଟ ଆମେ ଏଇ ଭିଡ଼ିଓରେ ଏକା କରିବା କ୍ୱେଶ୍ଚିନ୍ ନମ୍ବର 11। ଓକେ, ତ ଦେଖ, କ୍ୱେଶ୍ଚିନ୍ ନମ୍ବର 11 କ'ଣ କ୍ୱେଶ୍ଚିନ୍ ଦେଇଛି ତୁମକୁ ମୁଁ ଏଠି ପ୍ରଥମେ ଡିସପ୍ଲେ କରିଦେଉଛି କ୍ୱେଶ୍ଚିନ୍ଟା। ଓକେ, ତ ଦେଖ, କ୍ୱେଶ୍ଚିନ୍ ନମ୍ବର 11ର କ'ଣ ଦେଇଛି କ୍ୱେଶ୍ଚିନ୍। ଯଦି 5x square minus 3x, okay, minus 2 equal 0, ଏତିକି ଆମକୁ ଦେଇଛି। ତ ସମୀକରଣ ମୂଳଦ୍ୱୟ, ଓକେ, ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ, ଓକେ, କେତେ ପ୍ରମାଣ କର। ଓକେ, ସେ କହିଛି ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ କେତେ କହିଛି, alpha cube plus beta cube, okay, beta cube equal to 117 by 125। Okay, ଏତିକି ଆମକୁ ସେ ପ୍ରମାଣ କରିବା ପାଇଁ କହିଛି। ଓକେ, ତ ଇଏ ବି ଇଜିଲି ବାହାରିଯିବ। ଓକେ, ପ୍ରଥମେ ତମକୁ କ'ଣ କରିବ? ସମଷ୍ଟି ବାହାର କରିବ, ଗୁଣଫଳ ବାହାର କରିବ। ଓକେ, ତାପରେ ୟାର ଆନ୍ସରଟା ସୂତ୍ରଟା ପକେଇକି ନିଶ୍ଚୟ ବାହାର କରିପାରିବ। ଓକେ, ତ ଦେଖ, ୟାକୁ ବି ମୁଁ ତମକୁ ଏଇଠି ସଲ୍ଭ କରିଦେଉଛି, ବୁଝିଲା? ତ ପିଲାମାନେ ଦେଖ, ତମେ ଏମିତି ଭିଡ଼ିଓ ଗୁଡ଼ାକ ନିଶ୍ଚୟ ମିଳିବ ତମକୁ। ତ ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କର। ଓକେ, ପ୍ରଥମେ ଯେଉଁ ବେଲ୍ ଆଇକନ୍କୁ ଅଲ୍ କର, କାରଣ ଆମେ ଯେତେବେଳେ ୟାକୁ ଅପଲୋଡ଼ କରିବୁ ତମକୁ ମେସେଜ ଦ୍ୱାରା ଯିବ। ଓକେ, ତାପରେ ତମେ ସେ ଭିଡ଼ିଓକୁ ଦେଖି ପ୍ରାକ୍ଟିସ୍ କରିପାରିବ। ଓକେ, ତ ଦେଖ, ଏଇଠି ମୁଁ ପ୍ରଥମେ କ'ଣ କରିଦେଉଛି, ୟାର ଭ୍ୟାଲୁ ଗୁଡ଼ାକ ବାହାର କରିଦେଉଛି ସେ ସେମ୍ ଏକା। ଓକେ, ତ ପ୍ରଥମେ ୟା ଏ ଇକ୍ୱାଲ୍ କେତେ ଅଛି ଏଠି? 5 ଅଛି। Okay, next b equal to ଅଛି ଆମର -3। ଓକେ, ସି ଇକ୍ୱାଲ୍ ଟୁ ଅଛି ଏଠି -2। କାଟିଦେଲି ତାର ଭ୍ୟାଲୁ ଗୁଡ଼ାକ। ଓକେ, ନେକ୍ସଟ କ'ଣ କରିବା ଆମେ? ଓକେ, ନେକ୍ସଟ ଆମେ କରିବା ଏଠି ମୂଳଦ୍ୱୟର ସମଷ୍ଟି ବାହାର କରିବା। ସମଷ୍ଟି ବେଳେ ତମେ ସୂତ୍ରଟା ମନେ ରଖିଛ। Okay, alpha plus beta equal to minus b by a। Okay, ଏଇଟା ବି ଗୋଟେ ସୂତ୍ର, ବୁଝିଲା? ଏଇଟା ସୂତ୍ର ଗୋଟେ। ତ ମାଇନସ୍ ବି କେତେ ଅଛି? ମାଇନସ୍ ଅଫ୍ ମାଇନସ୍ 3 ଅଛି। ଓକେ, ବି ଜାଗାରେ 3 ଅଛି। ଓକେ, ନେକ୍ସଟ ଏ ଜାଗାରେ କେତେ ଅଛି? 5 ଅଛି, ବୁଝିଲା? ତ ଇଏ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ବାଇ 5 ହେଇଗଲା, ବୁଝିଲା? ଆଲଫା ପ୍ଲସ୍ ବିଟା ଆମର 3 ବାଇ 5 ବାହାରିଗଲା। ନେକ୍ସଟ କ'ଣ କରିବା ଆମେ? ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ଗୁଣଫଳ ବେଲେ କେତେ ଅଛି? Alpha into beta equal c by, okay, ତ ସି ରେ କେତେ ଅଛି? -2 ବାଇ ଏ ରେ କେତେ ଅଛି? 5। ତ -2 ବାଇ 5 ହେଇଗଲା। ଓକେ, ଦେଖ, ସି ରେ -2 ଅଛି, ତ -2 ହେଇଗଲା, -2 ବାଇ 5 ହେଇଗଲା। ଓକେ, ନେକ୍ସଟ କ'ଣ କରିବା ଆମେ? ୟାର ସୂତ୍ର ଗୋଟେ ଅଛି। ଓକେ, ଦେଖ, ଓକେ, ତ a cube plus b cube equal to ଆମେ ଏଠି alpha cube plus beta cube ଆମେ ଏଠି ବାହାର କରିବା, ବୁଝିଲା? ତ ୟାର ସୂତ୍ର ଗୋଟେ ଆମେ ଜାଣିଛେ। ଦେଖ, alpha cube plus beta cube equal to କେତେ ଅଛି? ଦେଖ, ମୁଁ ଏଠି ତମକୁ ସୂତ୍ର ଲେଖିଦେଉଛି। ଆଲଫା ପ୍ଲସ୍ ବିଟାର whole cube, okay, minus 3 alpha beta, okay, into alpha plus beta। Okay, ଏଇ ସୂତ୍ର ତମେ ଜାଣିଛ। ଓକେ, ତ a cube plus b କ୍ୟୁର ସେଇ ସୂତ୍ର। ଓକେ, ସେ ସେମ୍ ଏକା ଏଇଠି ଖାଲି ଜଷ୍ଟ ଆଲଫା ଓ ବିଟାଟା ହେଇଯାଇଛି। ଓକେ, ସେଇଠି କ'ଣ ଥାଏ? ଗୋଟେ a cube plus b cube ଥାଏ। ଓକେ, ସେଇଠି ଏ ଆଉ ବି ଥାଏ, ଏଇଠି ଆଲଫା ଓ ବିଟା ଅଛି। ଓକେ, ତ ପୁରା ସୂତ୍ରଟା ପୁରା ସେମ୍ ଏକା। ଓକେ, ତ ଏଇ ସୂତ୍ରଟା ଏଇଠି ଆମେ ଆଜି ପକେଇବା, ବୁଝିଲା? A cube plus b cube ଜାଗାରେ alpha cube plus beta cube ଆମେ ବି କ୍ୟୁ ଆମେ ପକେଇছি, ବୁଝିଲା? ତ ଦେଖ, ଆମେ ନେକ୍ସଟ ଏଠି କ'ଣ ବାହାର କରିବା? Alpha plus beta। Okay, alpha plus beta ଆମର କେତେ ବାହାରିଛି? 3 ବାଇ 5। ଓକେ, ତ 3 ବାଇ 5ର କ୍ୟୁବ୍ କରିଦେଲି, ବୁଝିଲା? ନେକ୍ସଟ ମାଇନସ୍କୁ ମାଇନସ୍ 3। ଓକେ, ତ 3 ଗୁଣ ଏଠି ଦେଖ, ଏଇଟା 3 ଅଛି। ଓକେ, ତ 3 ଗୁଣନ alpha into beta, alpha into beta ହେଲେ କେତେ ବାହାରିଛି? -2 ବାଇ 5। ଓକେ, ତ -2 ବାଇ 5 କରିଦେଲି। ଓକେ, ନେକ୍ସଟ ଗୁଣନ alpha plus beta, alpha plus beta କେତେ ଅଛି? ସେଇ 3 ବାଇ 5 ଅଛି, ବୁଝିଲା? ତ ନେକ୍ସଟ ଦେଖ, ଓକେ, ନେକ୍ସଟ 3ର କ୍ୟୁବ୍, 3ର କ୍ୟୁବ୍ କେତେ ହେବ? ଦେଖ, 27 ହେବ। ଓକେ, 3 3 9, 9 3 27, ବୁଝିଲା? 27 ବାଇ ଏଇଠି 5ର କ୍ୟୁବ୍ କେତେ ହେବ? ଦେଖ, ଏଇଠି ଆମର ହେଇଯିବ 125। ଓକେ, 5ର କ୍ୟୁବ୍ ଆମର ଏଇଠି ହେଇଯିବ 125, ବୁଝିଲା? ତ 125, ଓକେ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଓକେ, ତ ଇଏ ଉପରେ ଗୁଣନ ହେଇଗଲେ 3 ଦୁଣ 6। ଓକେ, 6 ତିରି 18 ହେଇଯିବ, ବୁଝିଲା? ଦେଖ, ଉପରେ ଗୁଣନ ହେଇଗଲା 18 ବାଇ 5 ପଞ୍ଚା 25। ଓକେ, 18 ବାଇ 25 ହେଇଗଲା, ବୁଝିଲା? ଓକେ, ନେକ୍ସଟ କ'ଣ କରିବି? ୟାର ଆମେ ଲସାଗୁ ନେବା। ଓକେ, ତ 125 ଆଉ 25ର ଯେତେବେଳେ ଲସାଗୁ ନେବା, ଆମର ଏଇଠି ବାହାରିବ 125, ବୁଝିଲା? ଉପରେ କେତେ ଅଛି ଦେଖ, 125 ହରଣ 125 ହେଲେ 1 ହେବ, ତ 27 ଗୁଣନ 1 କଲେ 27 11 ହେଇଯିବ। Okay, next plus plus, okay, ଇଏ କେତେ ହେବ ଦେଖ, 125 ହରଣ ଆମେ 25 କରିବା। ଓକେ, 25 ପଞ୍ଚା ଆମର 125 ହେଇଯିବ। ଓକେ, ତ ଉପରେ ସେଇ 5କୁ 18 ସହିତ ଗୁଣନ କରିବା। ଓକେ, 18 ପଞ୍ଚା ଇଏ ଆମର ହେଇଯିବ 90, ବୁଝିଲା? 90 ହେଇଗଲା। ଓକେ, ଇକ୍ୱାଲ୍ ଟୁ ଦେଖ, 90 ଆଉ ଯେତେବେଳେ 27 ଆମେ ପ୍ଲସ୍ କରିବା, ଆମର ଇଏ ହେଇଯିବ 117 ବାଇ 125 ହେଇଯିବ। ଓକେ, ତ ଦେଖ, ଏଠିକି ଏତିକି ହେଲା ଆମର ଆନ୍ସର। ଓକେ, ତ ଏଇଠି ପ୍ରୁଫ୍ ହେଲା ଯେ କେତେ ଦେଖ, alpha cube plus beta cube equal to କେତେ ବାହାରିଲା ଆମର? 117 ବାଇ 125। ତମେ ଏମିତି ଲେଖିପାରିବ। ଓକେ, ତ ପିଲାମାନେ ଦେଖ, ଆଶା କରୁଛି ତମକୁ ଏ ଭିଡ଼ିଓଟି ନିଶ୍ଚୟ କ୍ୱେଶ୍ଚିନ୍ ନମ୍ବର 10 ଆଉ 11, ଓକେ, ତମକୁ ବୁଝା ପଡ଼ିଥିବ। ଓକେ, ତ ନେକ୍ସଟ ଭିଡ଼ିଓରେ ଆଉ ପଢ଼ିବା ଆଉ କିଛି କ୍ୱେଶ୍ଚିନ୍। ଓକେ, ତ ଆଜି ପାଇଁ ଏତିକି। Thanks for watching this video.